ମୋ ପ୍ରତି ଗୋଟେ ବହୁତ ଗୌରବର ବିଷୟ। ଏହା ପୂର୍ବରୁ ମୁଁ ଦୁଇଟି ବିଶ୍ୱବିଦ୍ୟାଳୟରେ ବହୁ ବର୍ଷ ଧରି କୁଳପତି ଥିଲି। ତିରୁପତିରେ ମଧ୍ୟ 10 ବର୍ଷ କୁଳପତି ଥିଲି। କିନ୍ତୁ ଯାହା ଆପଣ କହିଲେ ଯେ ଏହି ବିଶ୍ୱବିଦ୍ୟାଳୟର, କିସ୍ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ହୋଇ ମୁଁ ଅତ୍ୟନ୍ତ ନିଜକୁ ଗୌରବାନ୍ୱିତ ମନେ କରୁଛି। କାରଣ ଇଏ ଅନୁଷ୍ଠାନର, ଏହି ବିଶ୍ୱବିଦ୍ୟାଳୟର ସମଗ୍ର ବିଶ୍ୱର ଶିକ୍ଷା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ବିଶ୍ୱ ଦରବାରରେ ଏହାର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। କାରଣ ଏହା ଏକ ୟୁନିକ୍ ୟୁନିଭର୍ସିଟି, ଅଦ୍ୱିତୀୟ ଶିକ୍ଷା ମନ୍ଦିର, ଯେଉଁଠି ପ୍ରାୟ 27,000 ପିଲା ମାଗଣାରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କର ଯେଉଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ ମ୍ୟାନେଜମେଣ୍ଟ ପରିଚାଳନା ସମିତି ତରଫରୁ ବୁଝାଯାଏ, ତାହା ମଧ୍ୟ ମାଗଣା। ଏବଂ ଏଠି କେବଳ ଯେଉଁ ଜନଜାତି, ସେଇ ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିଥାନ୍ତି, ଯେଉଁମାନେ ବର୍ତ୍ତମାନ ସମାଜରେ ଉପର ସ୍ତରକୁ ଆସିବା ପାଇଁ ଯାହାଙ୍କ ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ସମ୍ବିଧାନରେ ମଧ୍ୟ ଆମକୁ ସେ ଉଦ୍ୟମ ବିଷୟରେ, ସେ ଦାୟିତ୍ୱ ବିଷୟରେ ସଚେତନ କରିଦିଆଯାଇଛି। କେବଳ ସେଇ ଛାତ୍ରଛାତ୍ରୀମାନଙ୍କୁ ଏଠାରେ ଶିକ୍ଷା ପ୍ରଦାନ କରାଯାଉଛି। ତେଣୁ ଏଭଳି ଏକ ଅଲୌକିକ ଅଦ୍ୱିତୀୟ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ହେବାର ଯେଉଁ ଗୌରବ, ସେଥିରେ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ନିଜକୁ ମଧ୍ୟ ମୁଁ ଗର୍ବିତ ମନେ କରୁଛି। ଓଡ଼ିଶାରେ ତ ଶିକ୍ଷାର ବିକାଶ ତ କ୍ରମଶଃ ଘଟୁଛି, ତଥାପି ଅନେକ କ୍ଷେତ୍ରରେ ଆପଣମାନଙ୍କର ଶିକ୍ଷାରେ ଆହୁରି ଅନେକ କାର୍ଯ୍ୟ କରିବା ପାଇଁ ଅଛି। ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଯେତେବେଳେ ଆମର ଯେତେ ଗୁଡ଼ିଏ ବିଶ୍ୱବିଦ୍ୟାଳୟ ଅଛି, ତାର ସବୁ ତାର ରେଟିଂ କରାଯାଉଥିଲା ଯେ କେଉଁ ବିଶ୍ୱବିଦ୍ୟାଳୟର କେତେ ସାମାଜିକ ପ୍ରତିଷ୍ଠା ରହିଛି ଏବଂ ଶିକ୍ଷା କ୍ଷେତ୍ରରେ କେତେ ଅଗ୍ରଣୀ ଭାରତବର୍ଷର ବିଶ୍ୱବିଦ୍ୟାଳୟମାନଙ୍କ ସହିତ ଓଡ଼ିଶାର ବିଶ୍ୱବିଦ୍ୟାଳୟ। ସେଥିରେ ଦେଖାଗଲା ଯେ ଓଡ଼ିଶାରେ ଯେଉଁ ଉଚ୍ଚଶିକ୍ଷା ବା ଓଡ଼ିଶାରେ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ, ବିଶେଷ କରି ଯେଉଁ ସରକାରୀ ବିଶ୍ୱବିଦ୍ୟାଳୟ, ସେଗୁଡ଼ିକ ଏତେ ଉପରକୁ ଆସିପାରିଲେ ନାହିଁ। କିନ୍ତୁ ବଡ଼ ଆନନ୍ଦର କଥା, ଆମର ଯିଏ କିଟ୍ ଏବଂ କିସ୍, ଇଏ ଗୋଟେ ଅତ୍ୟନ୍ତ ଆକର୍ଷଣୀୟ ସ୍ଥାନ ସେଥିରେ ରହିଲା ଏବଂ ଏହାର ଯେଉଁ ଯୋଗଦାନ ରହିଛି ଶିକ୍ଷା ଜଗତ ପ୍ରତି, ତାହାକୁ ସେମାନେ ଅଙ୍ଗୀକାର କରିଲେ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ ଯେଉଁ ଚାଲିଥିଲା ରେଟିଂ ସିଷ୍ଟମ୍, ତେଣୁ ଓଡ଼ିଶାରେ ଯାହା ଚାଲିଛି ତାଠାରୁ ଅଧିକ କାର୍ଯ୍ୟ କରିବାର କଥା। ପ୍ରଥମ କଥା ହେଉଛି ଶିକ୍ଷା ଯେଉଁ ପ୍ରଶିକ୍ଷଣ, ସେଥିରେ ମଧ୍ୟ ଉନ୍ନତି କରିବାର କଥା। ଗବେଷଣା କ୍ଷେତ୍ରରେ ମଧ୍ୟ ଆହୁରି ମୌଳିକତା ପ୍ରଦର୍ଶନ କରିବା ଉଚିତ ଏବଂ ତାହେଲେ ଛାତ୍ରଛାତ୍ରୀମାନେ ଆଉ ଓଡ଼ିଶା ବାହାରକୁ ବା ଭାରତ ବାହାରକୁ ନ ଯାଇ ଏଇ ଓଡ଼ିଶାରେ ସୀମିତ ହେବେ, ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ କରିବେ। ଅନେକ ମହାବିଦ୍ୟାଳୟ, ଅନେକ ବିଶ୍ୱବିଦ୍ୟାଳୟରେ ଯେଉଁ ପଦବୀ ରହିଛି, ସେ ପଦବୀ ସଂଖ୍ୟା ବହୁତ ଶୂନ୍ୟ ରହିଛି, ଖାଲି ରହିଛି ଏବଂ ତା ସହିତ ଅନେକ ପଦବୀ ମଧ୍ୟ ସୃଷ୍ଟି ହେବା ଦରକାର। ତା ସହିତ ୟାର ଗୁଣବତ୍ତା ବଢ଼ିବା ଉଚିତ। ସେଥିପାଇଁ ଶିକ୍ଷକ, ଶିକ୍ଷାୟତନ ଏବଂ ଶିକ୍ଷାର୍ଥୀ ଏବଂ ପ୍ରଶାସନ, ଏ ସମସ୍ତଙ୍କ ଭିତରେ ଗୋଟେ ମଧୁର ସମନ୍ୱୟ ଯଦି ରହିପାରିବ, ସଂଯୋଗ ରହିପାରିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଶିକ୍ଷାର ବିକାଶ ଆହୁରି ଅଧିକ ହୋଇପାରିବ। ଓଡ଼ିଶାର ପିଲାମାନେ ଆମେ ଦେଖିଛୁ, ସେମାନେ ପ୍ରଥମ କଥା ହେଉଛି ଯେ ଅନ୍ୟ ରାଜ୍ୟର ବା ଦେଶର ଛାତ୍ରମାନଙ୍କର ତୁଳନାରେ ସେମାନେ ବହୁତ ଶୃଙ୍ଖଳିତ ଏବଂ ସେମାନେ ବହୁତ କଠିନ ପରିଶ୍ରମୀ, ଆଉ ତାଙ୍କର ଗୋଟେ ଉଚ୍ଚ ଆଶା ମଧ୍ୟ ରହୁଛି। ସମସ୍ତେ ତାଙ୍କର ଗୋଟେ ଯାହା ଆପଣ କହୁଛନ୍ତି ଉତ୍ସାହ ରହିଛି ଯେ ଆମେ କିଭଳି ଭାବରେ ଶିକ୍ଷା ଜଗତରେ ବହୁତ ଆଗକୁ ଆଗକୁ ଯିବୁ। ତେଣୁ ସେଇ ଯେଉଁ ଉତ୍ସାହ, ପିଲାମାନଙ୍କର ଯେଉଁ କଠିନ ପରିଶ୍ରମ, ତାଙ୍କର ଶୃଙ୍ଖଳା ମନୋଭାବ ଏବଂ ଶିକ୍ଷକମାନଙ୍କ ପ୍ରତି ତାଙ୍କର ଯେଉଁ ଆଦର ଭାବ, ଗବେଷଣା ପ୍ରତି ତାଙ୍କର ଯେଉଁ ଆଗ୍ରହ, ଇଏ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭାବରେ ଅତି ଭଲ ଭାବରେ, ଅପେକ୍ଷାକୃତ ଅଧିକ ଭାବରେ ଦେଖାଯାଉଛି। ତେଣୁ ତାକୁ ଯଦି ଆମେ ଠିକ୍ ଭାବରେ ଉପଯୋଗ କରିପାରିବା ଏବଂ ନିୟୋଜିତ କରିପାରିବା, ଛାତ୍ରମାନଙ୍କୁ ଆମେ ଯଦି ଖୁବ୍ ଭଲ ବାଟରେ ପରିଚାଳିତ କରିପାରିବା, ତାହେଲେ ଏଇ ଓଡ଼ିଶାର ପିଲାମାନେ କେବଳ ଭିତ୍ତିଭୂମି ବା ଅନ୍ୟ ପରିବେଶ ଟିକେ ପାଉନାହାନ୍ତି, ଯାହାଫଳରେ କି ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା।
ତାଙ୍କର ଉତ୍ସାହ ଶକ୍ତି ସେ ମଝିରେ ମଝିରେ ଟିକେ ସେମାନେ ନିରୁତ୍ସାହ ହୋଇପଡ଼ୁଛନ୍ତି। କିନ୍ତୁ ଯଦି ଶିକ୍ଷକମାନେ, ପ୍ରଶାସକ ଏବଂ ଉପଯୁକ୍ତ ଲାଇବ୍ରେରୀ, ଲାବୋରେଟୋରୀ, ଭିତ୍ତିଭୂମି ତାଙ୍କୁ ଯଦି ଯୋଗାଇ ଦିଆଯାଏ, ତାହେଲେ ଓଡ଼ିଶାର ପିଲା ମଧ୍ୟ ବିଶ୍ୱର ଯେକୌଣସି ବିଶ୍ୱବିଦ୍ୟାଳୟ ବା ଶିକ୍ଷା ଅନୁଷ୍ଠାନର ଛାତ୍ରମାନଙ୍କର ସମକକ୍ଷ ବା ତାଠାରୁ ଅଧିକ ହୋଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ପ୍ରସଙ୍ଗରେ ତ ବହୁତ ଉନ୍ନତି ହୋଇସାରିଲାଣି। ଆମର ଯେଉଁ ପାରମ୍ପରିକ ପ୍ରଥା ଥିଲା ଶିକ୍ଷାଦାନ ପଦ୍ଧତିର ବା ଗବେଷଣାର, ସେ ତ ବହୁତ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଇଣ୍ଟରନେଟ୍ରୁ ଛାତ୍ରଛାତ୍ରୀମାନେ ବହୁତ ସମ୍ବାଦ ଏବଂ ତଥ୍ୟ ସଂଗ୍ରହ କରିପାରୁଛନ୍ତି। ସେଇଟା ମଧ୍ୟ ପିଲାଙ୍କର, ଓଡ଼ିଶାର ପିଲା ସେଥିରେ ପଛୁଆ ନୁହନ୍ତି। ଭାରତବର୍ଷରେ ସରକାରଙ୍କର ଉଦ୍ୟମରେ ICT programme ମଧ୍ୟ ଯେଉଁ ହେଇଛି, ଯାହାକି ଆପଣମାନେ ଦେଖିବେ ବମ୍ବେ ଆଇଆଇଟିରେ ଜଣେ ଶିକ୍ଷକ ଯଦି ସେ କ୍ଲାସ୍ ନେଉଛନ୍ତି, ଶିକ୍ଷା ଦେଉଛନ୍ତି, ଆପଣ ତାକୁ ମଧ୍ୟ ଏଠି ବସିକିରି କିସ୍ ବିଶ୍ୱବିଦ୍ୟାଳୟ ଅଭ୍ୟନ୍ତରରେ ବସି ଆମର ଛାତ୍ରଛାତ୍ରୀମାନେ ମଧ୍ୟ ସେ ଶିକ୍ଷକଙ୍କର ଶିକ୍ଷାଦାନ ପଦ୍ଧତିକୁ ଜାଣିପାରିବେ। ତେଣୁ ଏଇ ଯେଉଁ ଡିଜିଟାଲାଇଜେସନ୍ ବା ଆପଣଙ୍କର ଅନଲାଇନ୍ ଶିକ୍ଷାରେ ଓଡ଼ିଶା ମଧ୍ୟ କିଛି ପଛୁଆ ନାହିଁ। ଓଡ଼ିଶା ଠିକ୍ ଆଗେଇ ଚାଲିଛି। କିନ୍ତୁ ଯେଉଁ ମହାବିଦ୍ୟାଳୟ ଗୁଡ଼ିକ ରହିଛି ବା ଅନେକ ବିଶ୍ୱବିଦ୍ୟାଳୟ, ବିଶେଷ କରି ସରକାରଙ୍କ ଦ୍ୱାରା ପରିଚାଳିତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ, ସେଥିରେ ଏ ପ୍ରସଙ୍ଗରେ ଆହୁରି ଅଧିକ କାର୍ଯ୍ୟ କରିବାର ଅଛି। କାରଣ ଏଥିରେ ସ୍ମାର୍ଟ ରୁମ୍ର ଆବଶ୍ୟକତା ରହିଛି। ପିଲାମାନଙ୍କୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ବିଷୟରେ ଶିକ୍ଷା ଦେବା ଏବଂ ଅନଲାଇନ୍ ବିଷୟରେ ଶିକ୍ଷା ଦେବା ପାଇଁ ଯେଉଁ ଟେକ୍ନିକାଲ ନଲେଜ, ସେ ଟେକ୍ନିକାଲ ନଲେଜ ମଧ୍ୟ ତାଙ୍କୁ ଦେବା ଦରକାର। ଏବଂ ବର୍ତ୍ତମାନ ଯେଉଁ ଆମେ ସ୍କିଲ୍ ଡେଭଲପମେଣ୍ଟ କଥା କହୁଛୁ, ଯେଉଁଟାକି ଭାରତବର୍ଷର ଅନ୍ୟାନ୍ୟ ଦେଶରେ, ଅନ୍ୟାନ୍ୟ ରାଜ୍ୟରେ ବା ଭାରତ ବାହାରେ ସ୍କିଲ୍ ଡେଭଲପମେଣ୍ଟ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, ଓଡ଼ିଶାରେ ମଧ୍ୟ ସେଇ ସ୍କିଲ୍ ଡେଭଲପମେଣ୍ଟର ଗୁରୁତ୍ୱ ଦେବା ଆରମ୍ଭ ହୋଇଛି। କାରଣ ଶିକ୍ଷା ସହିତ ଏଇ ଯେଉଁ କୌଶଳ ଜ୍ଞାନ ବା ତାଙ୍କର ଯେଉଁ କାମ କରିବାର ଯେଉଁ ଶକ୍ତି, ସେ ବିଷୟରେ ମଧ୍ୟ ଉପଯୁକ୍ତ ଧ୍ୟାନ ଦିଆଯିବା ଉଚିତ। ଏବଂ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଯୁଗରେ ଡିଜିଟାଲ ଉପାୟରେ ଶିକ୍ଷାଦାନ ଯେଉଁ କରାଯାଉଛି, ତାହା କେତୋଟି ଅଗ୍ରଣୀ ସିଟି ବା ସହରରେ କରାଯାଉଛି, ଏହା ଚାରିଆଡ଼କୁ ବ୍ୟାପିବା ଉଚିତ।